କରିଥାଏ। ମାନସିକ ସ୍ତରରେ ମଧ୍ୟ ସେ ଆସିଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ମହାପ୍ରଭୁଙ୍କର ଦର୍ଶନରେ ସବୁକିଛି ସେ ଭୁଲି ଯାଇଥାଏ। ପରମ ଆନନ୍ଦ, ପରମ ତୃପ୍ତି ପାଇ ସେ ସଂସାରର ମୋହ କଷ୍ଟକୁ ଦୂରେଇ ଦେଇଥାଏ। ଦୂରରେ ରହି ମହାପ୍ରଭୁଙ୍କୁ ସେ ଆଲିଙ୍ଗନ କରିବାକୁ ଚାହିଁଥାଏ। ଆଉ ମହାପ୍ରଭୁ ମଧ୍ୟ ଦୁଇ ହାତ ମେଲି ବସିଛନ୍ତି ଭକ୍ତଙ୍କୁ କୋଳେଇ ନେବା ପାଇଁ। ଭକ୍ତ ମଧ୍ୟ ସେ ଆନନ୍ଦ ମୁହୂର୍ତ୍ତରେ ପହଞ୍ଚିଥାଏ, ପ୍ରଭୁ ମଧ୍ୟ ଆନନ୍ଦ ମୁହୂର୍ତ୍ତରେ ପହଞ୍ଚିଥାନ୍ତି। ଅନେକ ଭକ୍ତ ଏଇଭଳି ଭାବରେ ରହିଛନ୍ତି। ଆମେ ନିଶ୍ଚିତ ଜଣଙ୍କ ପରେ ଜଣେ ନିଶ୍ଚିତ ସ୍ୱାଗତ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ସ୍ୱାଗତ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୁଁ ପି ଅରବିନ୍ଦ କୁମାର ଦେଶବେହେରା ଆଜ୍ଞା, ବ୍ରହ୍ମପୁରରୁ ଆସିଛି ମୁଁ।
ଆଜି କେମିତି ମନେ ପଡ଼ିଲା କାଳିଆର କଥା?
ଆଜ୍ଞା ଶୁଣନ୍ତୁ, ସେ କାଳିଆ ସବୁବେଳେ ଆମ ସହିତ ରହେ, କିନ୍ତୁ ତାର ଗୋଟେ ଡାକରା ହେଲା। ମୁଁ ମୋର ଇନଷ୍ଟିଚ୍ୟୁଟ୍ର ପିଲା ସମସ୍ତଙ୍କୁ ନେଇକି ଆସିଛି। ଜଗାଙ୍କ ଦର୍ଶନ କରିବୁ, ଆମେ ପୁରା ଆନନ୍ଦରେ ରହିବୁ। ଆମର ସବୁ ସମସ୍ୟାର ସମାଧାନ ସେ କରିବ। ସେ ବଡ଼ ବଡ଼ ଆଖି ଖୋଲିକି ଆମକୁ ଦେଖୁଛି। ଦର୍ଶନ କରିବୁ, ତାଙ୍କର ଦର୍ଶନ ଆନନ୍ଦ ନେବୁ ବୋଲି ଆମେ ଆଶା କରୁଛୁ।
ଦର୍ଶନର ଆନନ୍ଦ, ଦର୍ଶନରେ ଆନନ୍ଦ ଥାଏ।
ଦର୍ଶନର ଆନନ୍ଦ ଯେଉଁଟା, ସେଇଟା ଖାଲି ଜଗନ୍ନାଥ ପାଖରେ ହିଁ ଆଜ୍ଞା, ଆଉ କୌଣସି ପାଖରେ ନାହିଁ। ମୁଁ ଯାହା ଅନୁଭୂତି ମୁଁ କରିଛି, ସେ ଜଗନ୍ନାଥଙ୍କର ନେତ୍ରରେ ନେତ୍ର ମିଶିଲା, ଆମର ସବୁ ସମସ୍ୟାର ସମାଧାନ ହେଇଗଲା, ଆମେ ଆନନ୍ଦରେ ରହିବୁ ସବୁବେଳେ। ସେଇଟାର ମୋର ଅନୁଭୂତି ସବୁବେଳେ ରହେ।
ଚକା ଆଖି ସବୁ ଦେଖୁଛି, ସମସ୍ତେ କୁହନ୍ତି ସଂସାରକୁ ସେ ନିୟନ୍ତ୍ରଣ କରୁଛନ୍ତି ଚକା ଆଖିରେ। ପ୍ରକୃତରେ ଚକା ଆଖି ସବୁ ଦେଖନ୍ତି?
ନିଶ୍ଚିତ ଦେଖନ୍ତି ଆଜ୍ଞା। ପୁରା ବିଶ୍ୱକୁ ସେ ଆଖି ମେଲିକି ଦେଖନ୍ତି, ପୁରା ବିଶ୍ୱ ସେ ଚଲାନ୍ତି। ସେ ତ ସର୍ବସର୍ବା, ସେ ଜଗତର ନାଥ ଜଗନ୍ନାଥ। ଆଉ କ'ଣ କହିବା ତାଙ୍କ ବିଷୟରେ, କ'ଣ କହିପାରିବା ଆମେ?
ଆପଣ ଯେତେବେଳେ ଦର୍ଶନକୁ ଯାଆନ୍ତି, ପ୍ରଥମ ଥର ଆସିଛନ୍ତି ନା ଆଗରୁ ଆସିଥିଲେ?
ମୁଁ ଆଗକୁ ଆସେ ଆଜ୍ଞା, ପ୍ରତ୍ୟେକ ବର୍ଷ ଏମିତି ଆସେ, ଥରେ ବର୍ଷକୁ ଥରେ ଏମିତି ଆସେ, ଦୁଇଥର ଆସେ।
ଯେତେବେଳେ ଜଗନ୍ନାଥଙ୍କ ସମ୍ମୁଖ ଭାଗକୁ ଯାଇ ଦର୍ଶନ କରନ୍ତି, କେଉଁ ସ୍ୱରୂପରେ ଦର୍ଶନ କରନ୍ତି?
ମୁଁ ସେଇଠି ନିଜକୁ ପାଶୁରି ଯାଏ ଆଜ୍ଞା। ମୁଁ ମାନେ ମୋର ନିଜ ଅନୁଭୂତି କହୁଛି, ସେ ଜଗନ୍ନାଥ ମୁଁ ଆଉ ଅନ୍ୟ ଦୁନିଆକୁ ଗଲା ଭଳିଆ ମୋତେ ଲାଗେ। ସେ ଦୁଇଟା ଆଖି ଦେଖିଲେ ମୋତେ ଆଉ କିଛି ମୋର କିଛି କାମ କରେନି ମୁଣ୍ଡ, ବାସ୍ ମୋର ଭାବାଶ୍ରୁ ବାହାରେ ବାସ୍। ତାପରେ ମୋର ମନର ଯାହା ସେ ତ ଜାଣନ୍ତି, ସେମିତି ଚାଲେ ଜୀବନ ଚାଲିଛି ସେ ଜଗନ୍ନାଥଙ୍କ କୃପାରୁ। ଆଉ
ଜଗନ୍ନାଥଙ୍କର କୃପାରୁ ଜୀବନ ଚାଲିଛି, ଇଏ ହେଉଛି ସମର୍ପିତ ଭାବର କଥା। ଏତେ ସମର୍ପଣର ଭାବ ଆପଣ ଆଣିଲେ କାହିଁକି?
ଆଜ୍ଞା, ମୁଁ ନିଜକୁ ବହୁତ ଧନ୍ୟ ମାନେ, ମୁଁ ଏମିତି ଗୋଟେ ମାଟିରେ ଜନ୍ମ ହେଇଛି ଓଡ଼ିଶାରେ, ଯେଉଁଠି ଜଗନ୍ନାଥଙ୍କର ମାଟି। ଏଇଟା ଛୋଟ କଥା ନାହିଁ ଆଜ୍ଞା। ଏଇଟା ମୁଁ ଜାଣେ, ଜଗନ୍ନାଥ ଦର୍ଶନ ପାଇଁ ଦୂର ସୁଦୂର ଅନ୍ୟ ବିଦେଶରୁ କେଉଁଠୁ କେଉଁଠୁ ନ ଆସନ୍ତି ଲୋକେ, କିନ୍ତୁ ସବୁଠୁ ସୌଭାଗ୍ୟ ବିଷୟ ଯେ ମୁଁ ଏ ମାଟିରେ ଜନ୍ମ ହେଇଛି, ସେଇଟା ମୁଁ ବହୁତ ସୌଭାଗ୍ୟ ନିଜକୁ ମନେ କରେ ଆଜ୍ଞା।
ନିଶ୍ଚିତ ପକ୍ଷେ ଏ ମାଟିରେ ଜନ୍ମ ହୋଇଥିଲେ ଯିଏ ବି ଜନ୍ମ ହେଉ ସୌଭାଗ୍ୟ ମନେ କରିଥାଏ, କାରଣ ମହାପ୍ରଭୁଙ୍କର ଇଏ ପବିତ୍ର ମାଟି, ଉତ୍କଳ ମାଟି, ଉଡ୍ଡୀୟାନର ମାଟି। ଇଏ ଉତ୍କଳ ମାଟିର ପବିତ୍ରତା, ଉତ୍କଳ ମାଟିର ଗର୍ବ, ଉତ୍କଳ ମାଟିର ସ୍ୱାଭିମାନ ବହୁତ କିଛି ରହିଛି। ତେଣୁ ପ୍ରତ୍ୟେକ ଆଦିବାସୀ ବା ଅଧିବାସୀ ଯିଏ ବି ରୁହନ୍ତୁ, ସମସ୍ତେ ମହାପ୍ରଭୁଙ୍କୁ ଡାକିଥାନ୍ତି, ମହାପ୍ରଭୁଙ୍କ ପାଖରେ ମିଶିଯିବା ପାଇଁ ଚାହାନ୍ତି। ଆପଣ ଯେତେବେଳେ ଆଖିରେ ଆଖି ମିଶନ୍ତି, ସେତେବେଳେ କୁହନ୍ତି ଯେ ଅନ୍ୟ ଦୁନିଆକୁ ଚାଲିଯାଆନ୍ତି। କିଛି ଅନୁଭବର କଥା ଅନୁଭୂତି ଆକାରରେ ରହିଛି ଆପଣଙ୍କର?
ନିଶ୍ଚିତ ଆଜ୍ଞା, ଯେ ମାନେ ସେଇଟା ତ ପବ୍ଲିକଲି ସେୟାର କରିବା ବିଷୟ ନୁହଁ, କାରଣ କିଛି ଜିନିଷ ଥାଏ ମୋ ନିଜ ଆଉ ଜଗନ୍ନାଥଙ୍କ ଭିତର ବିଷୟ, ସେଇଟା ଗୋଟେ ଅଲଗା ଜିନିଷ। ସେଇଟା ପ୍ରତ୍ୟେକ ମାନେ ଗୋଟେ ଅନୁଭୂତିର ଜିନିଷ, ସେଇଟା ଶବ୍ଦରେ ବ୍ୟାଖ୍ୟା କରିବାର କ୍ଷମତା ଭଗବାନ ଜଗନ୍ନାଥ ବି ମୋତେ ଦେଇନାହାନ୍ତି, ମୁଁ ଅନୁଭବ କରେ। ସେଇଟା ଗୋଟେ ଆନନ୍ଦର ବିଷୟ। ସେ ଭାବର ପ୍ରଭୁ ସେ ଜଗନ୍ନାଥ, ସେ ଭାବ।
କେତେ ବିଶ୍ୱାସ, ଭାବଗ୍ରାହୀଙ୍କୁ କେତେ ବିଶ୍ୱାସ କରନ୍ତି ଆପଣ?
ବହୁତ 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 ବିଶ୍ୱାସ କରେ। ସେଥିପାଇଁ ତାଙ୍କର ଦର୍ଶନ ବିନା ଭଲ ଲାଗେନି। ତ ସେଥିପାଇଁ କମ୍ ସେ କମ୍ ବର୍ଷକୁ ଥରେ, ଦୁଇଥର, ତିନିଥର, ଯେବେ ବି ତାଙ୍କର ଡାକରା ଆସେ ଆମେ ପଳେଇ ଆସୁ। ଏଥର ମୁଁ ଆମ ଝିଅମାନଙ୍କୁ ନେଇ ଆସିଛି, ଆମ ଇନଷ୍ଟିଚ୍ୟୁଟ୍ର ଝିଅମାନଙ୍କୁ, ତାଙ୍କୁ ଦର୍ଶନ କରେଇବି ଜଗନ୍ନାଥଙ୍କର, ସମସ୍ତଙ୍କର କଲ୍ୟାଣ ହେବ ବୋଲି ମୁଁ ଆଶା କରୁଛି।
ମାନେ ନିଜେ ଦର୍ଶନ କରିବା ସହିତ ସମସ୍ତଙ୍କୁ ଆଣି ଦର୍ଶନ କରିବେ, ଏ ସୌଭାଗ୍ୟ ଆପଣ ପାଇଛନ୍ତି ମହାପ୍ରଭୁଙ୍କ କୃପାରୁ।
ଆଜ୍ଞା, ନିଶ୍ଚିତ ପାଇଛି ଆଜ୍ଞା, ନିଶ୍ଚିତ ପାଇଛି। ଜଗନ୍ନାଥଙ୍କ କୃପା ଯାହା ପାଖରେ ଅଛି ସେ ହିଁ ଅନୁଭବ କରିପାରିବେ ସେ ଜଗନ୍ନାଥ କ'ଣ। ବହୁତ ଆନନ୍ଦିତ ଆଜ୍ଞା, ଆମ ପିଲାମାନେ ବି ବହୁତ ଆନନ୍ଦିତ ଅଛନ୍ତି। ଆମ ଇନଷ୍ଟିଚ୍ୟୁଟ୍ର ପିଲା ମହିଳାମାନେ ବହୁତ ଜଣ ଆସିଛନ୍ତି, ଗୋଟେ 20 ଜଣ। ସେମାନେ ଜଗନ୍ନାଥ ଦର୍ଶନ ପାଇଁ ଅପେକ୍ଷା କରୁଛନ୍ତି। ଦର୍ଶନ କରିବୁ ଆଜି, ତାଙ୍କର ଆନନ୍ଦ ନେବୁ।
ଦର୍ଶନ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, କିନ୍ତୁ ଦର୍ଶନ ଯେତେବେଳେ କରିବାକୁ ଯାଉଛନ୍ତି ତା ପୂର୍ବରୁ ଆପଣ ପୁରା ଗୋଟେ ଏକ୍ସାଇଟେଡ୍ ଅଛନ୍ତି, ପୁରା ଉତ୍କଣ୍ଠା ଆବେଗ ଭରି ରହିଛି।
ଆଜ୍ଞା, ମାନେ ୟାଠୁ ବଡ଼ ଜିନିଷ କିଛି ନାହିଁ ଆଜ୍ଞା। ଜଗନ୍ନାଥଙ୍କୁ ଆମ ପାଇଁ ଜଗନ୍ନାଥଙ୍କର ଦର୍ଶନଠୁ ବଡ଼ ଜିନିଷ କିଛି ନାହିଁ। ମୁଁ ସେଇଟା ଅନୁଭବ କରେ। ସେ ତା ଦର୍ଶନ କଲା ପରେ ଆମକୁ ଯାହା ଅନୁଭୂତି ହୁଏ, ସେଇଟା ଆମେ ହିଁ ଅନୁଭବ କରିପାରିବା। ଯାହାର ମାନେ ଜଗନ୍ନାଥଙ୍କ ସହିତ ଯିଏ ବ୍ୟକ୍ତିଗତ ସମ୍ପର୍କ ରଖେ, ସେ ହିଁ ଜାଣିପାରେ ସେ ଭାବଟା କ'ଣ।
ଜଗନ୍ନାଥଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଗୋଟେ ରହିଥାଏ, ନିବିଡ଼ ସମ୍ପର୍କ ରହିଥାଏ, ଅତୁଟ ସମ୍ପର୍କ ରହିଥାଏ। ଆପଣ ବ୍ୟକ୍ତିଗତ ସମ୍ପର୍କ ମାନେ ଆହୁରି ଆପଣାର କରିନେଇଛନ୍ତି ମହାପ୍ରଭୁ ଜଗନ୍ନାଥ।
ଆଜ୍ଞା, ନିଶ୍ଚିତ ଭାବେ ସେ ସମସ୍ତଙ୍କର ଜଗତର ନାଥ। ସେ ଜଗତରେ ଆମେ ଅଛୁ, ତାଙ୍କର କୃପା ଯେତେବେଳେ ଆମ ଉପରେ ଅଛି, ବହୁତ ଆନନ୍ଦର ବିଷୟ, ବହୁତ ବହୁତ ମାନେ ସୌଭାଗ୍ୟର ବିଷୟ। ଆଜି ପୁଣି ମୁଁ ଦର୍ଶନ ପାଇଁ ଆସିଛି ଆଉ ସେ ଜଗା ମୋତେ ଦର୍ଶନ ଦେବେ, ମୋର ଧନ୍ୟ କରିଦେବେ ମୋତେ ତାଙ୍କର।
ଯାଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ଭାବକୁ। ଆପଣ ଯେଉଁ ଭାବରେ, ଯେଉଁ ଭାବର କଣ୍ଠରେ କଥା କହୁଛନ୍ତି, ଆଜି ଆମର ଭକ୍ତ ବନ୍ଧୁମାନେ ନିଶ୍ଚିତ ଭାବରେ ସେଠି ଘରେ ରହି ଆପଣଙ୍କର ଭକ୍ତିର କଥା ଜାଣିବାକୁ ପାଇଲେ। ମହାପ୍ରଭୁଙ୍କୁ କେତେ ଭଲ ପାଇବା ଦରକାର, ମହାପ୍ରଭୁଙ୍କୁ କେତେ ବିଶ୍ୱାସ କରିବା ଦରକାର। ସେଥିପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରୁଛୁ। ରହିଲୁ, ଜୟ ଜଗନ୍ନାଥ। ଭକ୍ତିର ଭାବ, ପୂର୍ଣ୍ଣ ସମର୍ପିତ ଭାବ ଥିଲେ ହିଁ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ପୂର୍ଣ୍ଣ ସମର୍ପିତ ଭାବରେ ମହାପ୍ରଭୁ ଯେତେବେଳେ ଦର୍ଶନ ଦିଅନ୍ତି, ସେ ସଦାବେଳେ ସବୁ ଦୁଃଖ ହରଣ କରିନିଅନ୍ତି। ଯେମିତି ଭକ୍ତ କହୁଥିଲେ, ମହାପ୍ରଭୁଙ୍କ ପାଖକୁ ଗଲେ କୌଣସି କଥା ମନେ ପଡ଼େ ନାହିଁ, ଅନ୍ୟ ଗୋଟେ ଦୁନିଆକୁ ଗଲା ଭଳି ମନେ ହୋଇଥାଏ। ବାସ୍ତବିକ ସେଇଆ। ମହାପ୍ରଭୁଙ୍କ ସମ୍ମୁଖକୁ ଯିବେ, ଆପଣ କର୍ମ କରିଛନ୍ତି, ଆପଣ ସଂସାର ଭିତରେ ଅଛନ୍ତି, ଆପଣ ଭବସାଗରରେ ଅଛନ୍ତି, କିନ୍ତୁ ଭବସାଗର ମନେ ପଡ଼ିନଥାଏ, କର୍ମ କଥା ମନେ ପଡ଼ିନଥାଏ। କେବଳ ମାନସ ସ୍ତରରେ ବା ହୃଦୟ ଭିତରେ ଧର୍ମର ପ୍ରଭାବ ପଡ଼ିଥାଏ, ଧାର୍ମିକ ଚେତନା ଆସିଥାଏ, ମହାପ୍ରଭୁଙ୍କ ଦର୍ଶନର ଅଭିଳାଷ ଆସିଥାଏ। ଆସନ୍ତୁ ଯିବା, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଜୟ ଜଗନ୍ନାଥ। ଆପଣଙ୍କ ହାତରେ ଶ୍ରୀଫଳ ନଡ଼ିଆ ଧରିଛନ୍ତି, ଏ କାଳିଆର ପ୍ରିୟ। ଆପଣଙ୍କ ନାଁ କ'ଣ ପ୍ରଥମେ କୁହନ୍ତୁ?
ମୋ ନାଁ ସାଗର କୁମାର ପାତ୍ର, ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର ଯେତେବେଳେ ଆସିଛନ୍ତି, ବ୍ରହ୍ମପୁରରୁ କାଳିଆର ଦର୍ଶନ କଥା ତ ଚିନ୍ତା ପଡ଼ିଛି ମନ ଭିତରେ, ନହେଲେ ହାତରେ ଗୋଟେ ନଡ଼ିଆ ନଥାନ୍ତା, ଶ୍ରୀଫଳ ନଥାନ୍ତା। ପୁରୀ ଯିବି, କାଳିଆ ପାଖକୁ ନଡ଼ିଆଟିଏ ନେଇକି ଯିବି, ଏ ମାନସିକତା କାହିଁକି ଆସିଲା?
ନାହିଁ, ଗୋଟିଏ ଘରେ ଅସୁବିଧା ପଡ଼ିଥିଲା। ହଠାତ୍ ଘର ଲୋକ ମନରେ ଚିନ୍ତା କଲେ ଯେ ନାଇଁ, ଜିନିଷଟା ଯଦି ହୋଇଯିବ ତ ମୁଁ କାଳିଆକୁ ନଡ଼ିଆ ଚଢ଼େଇବି। ତ ବିଗତ ମାସରେ ମୁଁ ଆସିଥିଲି, କିନ୍ତୁ କାଳିଆଙ୍କ କୌଣସି ଲୀଳା ଥିଲା ବୋଧେ, ମୁଁ ନଡ଼ିଆଟି ଦେଇପାରିଲିନି। ମାନେ ବହୁତ ରାତି ହେଇଯାଇଥିଲା, ମୁଁ ବହୁତ ଖୋଜିଲି। କିନ୍ତୁ ବର୍ତ୍ତମାନ ମଧ୍ୟ ମୁଁ ପାଶୋରି ଆସିଥିଲି। କିନ୍ତୁ ଯେତେବେଳେ କାଳିଆର ମୁଖକୁ ଦେଖିଲି ତ ମନେ ପଡ଼ିଗଲା ହଠାତ୍ ସେଇ ଯେଉଁ ପୁରୁଣା ନଡ଼ିଆ ଶ୍ରୀଫଳ କଥା। ତ ମୁଁ ଯାଇକି ତୁରନ୍ତ ନଡ଼ିଆ ଆଣିଲି ଆଉ ମୁଁ ଆଶା କରିଛି ପ୍ରଭୁଙ୍କୁ ତାହାକୁ ପ୍ରଦାନ କରିବି।
ମହାପ୍ରଭୁ ହେଉଛନ୍ତି ଏ ଶ୍ରୀଫଳ ନଡ଼ିଆ ପ୍ରିୟ। ମହାପ୍ରଭୁ ଯେତେବେଳେ ହାତରେ, ଭକ୍ତ ହାତରେ ନଡ଼ିଆଟିଏ ଧରେଇ ଦିଅନ୍ତି, ମହାପ୍ରଭୁଙ୍କର ସତ୍ତାକୁ ଭକ୍ତ ଅନୁଭବ କରିଥାଏ। ମନେ ପଡ଼ିଥାଏ ଦାସିଆର କଥା, କାହିଁକି ନା ଏଇ ଦାସିଆ ଏବେ ବି ସମସ୍ତଙ୍କ ହୃଦୟରେ ରହିଅଛି ଏ ନଡ଼ିଆର ପରିଚୟ ନେଇ। ଯେତେବେଳେ ନଡ଼ିଆ କଥା ଆସେ, ମନେ ପଡ଼େ ଦାସିଆର କଥା। ଭଗବାନଙ୍କ କଥା ଆସିଲେ ମନେ ପଡ଼େ ଭକ୍ତଙ୍କର କଥା। ଆପଣ ଯେଉଁ ଭକ୍ତିର ଭାବ ଦାସିଆ ସ୍ତରକୁ ଚାଲି ଯାଇଛନ୍ତି ଯେ ଆପଣ ମାନସିକ ସ୍ତରରେ ଦାସିଆ ଏମିତି ଭକ୍ତି ଭାବରେ ବାନ୍ଧି ରଖିଥିଲେ ମହାପ୍ରଭୁ ଜଗନ୍ନାଥଙ୍କୁ, ଆମେ ବି ଭକ୍ତି ଭାବରେ ବାନ୍ଧି ରଖିବା, ଏ ମାନସିକତା ଆପଣ କେବେଠୁ ସୃଷ୍ଟି ହେଲା?
ମୋର ପିଲାବେଳୁ ମାନସିକତା ସୃଷ୍ଟି ହେଇଥିଲା। ମୁଁ ପ୍ରଥମେ ଯେତେବେଳେ ଆସିଥିଲି, ମାମୁଁ ମାଇଁ ଅଜା ଥିଲେ, ଅଜା ଆଈଙ୍କ ଥିଲେ ଆସିଥିଲି, ତ ସେଠି ମୁଁ ଜଗନ୍ନାଥଙ୍କୁ ଦେଖିଥିଲି। ତ ପ୍ରତିବର୍ଷ ଏମିତି ଭଗବାନଙ୍କର ଉପରୁ ଆସିବାକୁ ପଡ଼େ ଆଉ ମୁଁ ବହୁତ ସେମାନଙ୍କର ଅଲୌକିକ କଥା ମଧ୍ୟ ଦେଖିଛି। ମୁଁ ଗୋଟିଏ ମୋର ଅନୁଭୂତି କହିବି। ବୋଧେ ମୋର ନବମ କ୍ଲାସ୍ ଚାଲିଥିଲା, ସେତେବେଳେ ରଥଯାତ୍ରା ଚାଲିଥିଲା, ମାନେ ବାହୁଡ଼ା ହେଇକି ଆସିକି ଶ୍ରୀମନ୍ଦିର ସମ୍ମୁଖରେ ତିନି ରଥ ଲାଗିଛି। ବହୁତ କଷ୍ଟ କରି ସେତେବେଳେ ରଥ ଉପରକୁ ଚଢ଼ିବାର ବିଧି ଥିଲା, ବର୍ତ୍ତମାନ ଯାହା ଯାହା ନାହିଁ। ପ୍ରଥମେ ବଡ଼ ବାଡ଼ର ଠାକୁର ବଳଭଦ୍ରଙ୍କ ପାଖକୁ ଗଲୁ, ଅନାୟାସରେ ମା ପ୍ରଭୁଙ୍କ ଦର୍ଶନ ହେଲା ଆଉ ମା ସୁଭଦ୍ରାଙ୍କର ମଧ୍ୟ ଦର୍ଶନ ହେଲା। କିନ୍ତୁ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ପହଞ୍ଚିବାକୁ ଗଲି, ଏତେ ଭିଡ଼ ଥିଲା, ନିଜର ଅନ୍ତରରୁ ବହୁତ ବଳ ପ୍ରୟୋଗ କଲି, ବା ଶାରୀରିକ ବଳ ହଉ ମାନସିକ ବଳ, କିନ୍ତୁ ଭଗବାନଙ୍କୁ ଛୁଇଁ ପାରିଲିନି କି କୁଣ୍ଢେଇ ପାରିଲିନି। କିନ୍ତୁ ଏମିତି ଯେତେବେଳେ ମନ ଆସିଲା, ମୁଁ 10-15 ମିନିଟ୍ କାଳ ରଥ ଉପରେ ଏପଟେ ସେପଟେ ଆଉଟୁ ପାଉଟୁ ହେଉଥିଲି। ତାପରେ ଶେଷରେ ମନ ହେଲା ନାହିଁ, ଆଉ ହେବନି ତ, କାଳିଆର ଇଚ୍ଛା ନାହିଁ, ହାତକୁ ଛୁଇଁଦେଲି ଜଷ୍ଟ, ମାନେ ବୁଲିବାକୁ ଯେତେବେଳେ ରିଟର୍ଣ୍ଣ ଆସିଥିଲି, ଏମିତି ଗୋଟିଏ ସୃଷ୍ଟି ହେଲା କୋଳାହଳ ଗହଳି, ସିଧା ଯାଇକି କାଳିଆର ପାଦ ପାଖରେ, ମାନେ ପାଦ ପାଖରେ କୁଣ୍ଢେଇକି ମୁଁ ଅଛି। ମିନିଟ୍ 2 ମିନିଟ୍ ଏମିତି କୁଣ୍ଢେଇ ଧରିଲି ଯେମିତି ମୁଁ ଯେମିତି ସ୍ୱର୍ଗରେ ଭଗବାନଙ୍କୁ ପାଇଯାଇଛି। ତ ଏମିତି କାଳିଆର ଲୀଳା କିଛି କିଛି ଅଛି।
କାଳିଆର ଅଲୌକିକ ଶକ୍ତିକୁ, କାଳିଆର ଲୀଳାକୁ ଆପଣ ଅନୁଭବ କରିଛନ୍ତି ରଥ ଉପରେ। କିଏ ରଥ ଉପରେ ଅନୁଭବ କରିଥାଏ, କିଏ ରତ୍ନ ମଣ୍ଡପରେ ଅନୁଭବ କରିଥାଏ, କିଏ ଆଡ଼ପ ମଣ୍ଡପରେ ଅନୁଭବ କରିଥାଏ, କିଏ ସ୍ନାନ ମଣ୍ଡପରେ ଅନୁଭବ କରିଥାଏ, କିଏ ବଡ଼ଦାଣ୍ଡରେ ତାର ଅନୁଭବ କରିଥାଏ। କାରଣ ଇଏ ହେଉଛନ୍ତି ଅନୁଭବର ଠାକୁର। ଆପଣ ଯେଉଁ ଅନୁଭବ କଥା କହିଲେ, ଅନୁଭୂତି କହିଲେ ରଥ ଉପରେ, ଆଉ ଗୋଟିଏ ଅନୁଭୂତି, ସେମିତି ସୁନ୍ଦର ଅନୁଭୂତି କହିପାରିବେ?
ଆଜ୍ଞା, ମୁଁ ଗତ ମାସରେ ଆମେ ଆସିଥିଲୁ ଭୁବନେଶ୍ୱରରେ, ଗୋଟିଏ କାର୍ଯ୍ୟକ୍ରମ ଥିଲା। ତ ଆମେ କହିଲୁ ନାଇଁ, ରିଟର୍ଣ୍ଣ ହେଲା ବେଳେ ବ୍ରହ୍ମପୁର ଚାଲ ଜଗାକୁ ଦର୍ଶନ କରିବା। ତ ସନ୍ଧ୍ୟାବେଳେ ଯେତିକି ଆସିଲୁ ବୋଧେ 7:30 6 ଏମିତି ହେଇଥିବ। ବାହାରୁ ଦେଖିଲୁ ସାରା ଶ୍ରୀମନ୍ଦିର ଆଲୋକମାଳାରେ ପ୍ରଜ୍ୱଳିତ। ଆମେ ବୁଝିଲୁ ଯେ ସେ ଦେବ ଦୀପାବଳି କାର୍ଯ୍ୟକ୍ରମ ଚାଲିଛି। ତ ଆମେ ନିଜକୁ ଭାଗ୍ୟ ମନେ କଲୁ, ଠିକ୍ ଅଛି, ଚାଲ ଦର୍ଶନ କରିବାକୁ ଯିବା। ଯେତେବେଳେ ସମସ୍ତେ 4 5 ଜଣ ମିଶିକି ଗଲୁ, ପ୍ରବଳ ଭିଡ଼ ଥାଏ ଭିତରେ। ଭିତରେ ଭିଡ଼ ଥିବା ଭିତରେ ଆମକୁ ଗରୁଡ଼ ସ୍ତମ୍ଭ ମଧ୍ୟରେ ଦର୍ଶନ ଦେଲେ ଭଗବାନ। କିନ୍ତୁ ଆମର ଗୋଟିଏ ମାମୁଁ ଅଛନ୍ତି, ସେ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲେନି। କିନ୍ତୁ ମୁଁ ତାଙ୍କୁ ମୋର ସାନ୍ତ୍ୱନା ଦେବାକୁ କହିଲି, ମୁଁ କହିଲି ଠିକ୍ ଅଛି, ଚାଲ ବାହାରକୁ ଟିକେ ଯିବା, ଗହଳି କମିଲେ ଦର୍ଶନ କରିବା। କିନ୍ତୁ ସେଠି ଏମିତି ହେଲା, ଆମେ ଶୀଘ୍ର ବାହାରକୁ ଆସିଛୁ, ଦ୍ୱାର ପଡ଼ିଗଲା। ତ ମନରେ ବହୁତ କ୍ଷୋଭ ଥିଲା। ଏପଟେ ଜଗାଙ୍କର ମନ ଭରି ଦର୍ଶନ କରିନୁ, ଏପଟେ ଗାଁକୁ ଯିବା ମାନେ ଶୀଘ୍ର ଥିଲା। କିନ୍ତୁ କ'ଣ କରିବୁ କ'ଣ କରିବୁ ଭାବିଲୁ, ନାଇଁ ଠିକ୍ ଅଛି, ଯାହା ହେଉଛି ହଉ, ଆନନ୍ଦ ବଜାରରେ ଅବଢ଼ା ଖାଇବୁ, ଜଗିବୁ ଯେତେ ରାତି ହେଉଛି ହଉ, ଠିକ୍ ଅଛି। ଜଗି ଜଗି ରାତି 12:30 1 ପାଖାପାଖି ଗଲା। ତାପରେ ଦୁଆର ଖୋଲିଲା, ଭିତର କାର୍ଯ୍ୟକ୍ରମ ଚାଲିଥିଲା ବୋଧେ, ଭିତର ଶ୍ରାଦ୍ଧ ନୀତି। ତ ଯେତେବେଳେ ମଦନମୋହନ ବାହାରିଲେ, ମଦନମୋହନ ଭୂଦେବୀ ଶ୍ରୀଦେବୀ ମାଆଙ୍କୁ ଧରିକି ବାହାରିଲେ, ତାର ଅପୂର୍ବ ସୁନ୍ଦର ଆମକୁ ଦର୍ଶନ ହେଲା। ତ ଭଗବାନ, ଆମେ ଭାବୁଛୁ ଠିକ୍ ଅଛି, ଭଗବାନ କୌଣସି ଲୀଳା ଖେଳା କରୁଛନ୍ତି, ତ ଆମକୁ ଦର୍ଶନ ଦେଲେନି ଠିକ୍ ଅଛି, କିନ୍ତୁ ତାଙ୍କର ଯେଉଁ ଦିବ୍ୟ ଦର୍ଶନ, ଯେଉଁ ଆମର ଦୋଳରେ ଗଲେ ଆମର ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଦନମୋହନ ଶ୍ରାଦ୍ଧ ପାଇଁ ଆମର ଗୁଣ୍ଡିଚା ରାଣୀ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ, ତ ତାର ଅଲୌକିକ ଦର୍ଶନ ମୋତେ ଯାହା ବି 32 ବର୍ଷ ହେଲା କିନ୍ତୁ ଦେଖିନଥିଲି। ତ ସେଠି ମୁଁ ଦେଖିଲି। ତାପରେ ସେଠି ଆମେ ଯେତେବେଳେ ରିଟର୍ଣ୍ଣ ଗଲାବେଳକୁ ବି ଦେଖିଲୁ ବଡ଼ ଦାଣ୍ଡର ସେଠି ଚାଲିଛି ତାଙ୍କର ଶ୍ରାଦ୍ଧ ନୀତି, ତାହା ବି ମନ ଭରି ଉପଭୋଗ କଲୁ। ତ ଭଗବାନଙ୍କ ଲୀଳା ଖେଳାରେ ଆମେ ଗୋଟିଏ ଗୋଟିଏ ଅଂଶ। ତ ଭଗବାନ କେତେବେଳେ କ'ଣ କରୁଛନ୍ତି ତାଙ୍କୁ ହିଁ ଜଣା, ଆମେ ସାମାନ୍ୟ ମାତ୍ର ପ୍ରାଣୀ। ସେ ଆମକୁ ଯେମିତି ଅନୁଭବ କରିବେ ଆମେ ସେମିତି ଅନୁଭବିତ ହେଉଛୁ।
ସେ ଯେମିତି ଅନୁଭବ କରେଇବେ ଆପଣ ସେମିତି ଅନୁଭବ କରିବେ। ବାସ୍ତବିକ ନିରାଟ ସତ୍ୟ କଥା। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି ଆଉ ଗୋଟିଏ ପୁସ୍ତକ ପ୍ରଦାନ କରିବି। ଆପଣ କାଳିଆକୁ ମାନସିକ କରିଥିବା ନଡ଼ିଆ ଭାଙ୍ଗନ୍ତୁ, କାଳିଆକୁ ଅର୍ପଣ କରନ୍ତୁ, କାଳିଆ ବି ଶ୍ରଦ୍ଧାରେ ଆପଣଙ୍କ ଶ୍ରୀଫଳକୁ ଗ୍ରହଣ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାସ୍ତବିକ କଥା ମହାପ୍ରଭୁଙ୍କର କ୍ଷେତ୍ରରେ ହୋଇଥାଏ। ଯେତେବେଳେ ମହାପ୍ରଭୁଙ୍କର କ୍ଷେତ୍ରରେ ଭକ୍ତ ଆସିଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, କେତେବେଳେ ମହାପ୍ରଭୁ ସୁଯୋଗ ଦେଇନଥାନ୍ତି, ପୁଣି କେତେବେଳେ ଅନାୟାସରେ ସୁଯୋଗ ଦିଅନ୍ତି ମହାପ୍ରଭୁ ଭକ୍ତକୁ ଦର୍ଶନ କରିବାକୁ। ଯେତେବେଳେ ଦେଖିବେ ଚତୁଃପାର୍ଶ୍ୱରେ ଭକ୍ତ ସମସ୍ତେ ଥିବେ, ଚତୁଃପାର୍ଶ୍ୱରେ ମହାପ୍ରଭୁ ଲୀଳା କରୁଥିବେ, ସେ ଲୀଳା ଭିତରେ ଭକ୍ତ ଅନୁଭବ କରିଥିବ ମହାପ୍ରଭୁ। କେତେବେଳେ ରଥ ଉପରେ ମହାପ୍ରଭୁଙ୍କୁ ଅନୁଭବ କରିଥାଏ, କେତେବେଳେ ମଣ୍ଡପରେ ଅନୁଭବ କରିଥାଏ, ତ କେତେବେଳେ ବଡ଼ଦାଣ୍ଡରେ ଅନୁଭବ କରିଥାଏ, କେତେବେଳେ ପୁଣି ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କୁ ଅନୁଭବ କରିଥାଏ, ସ୍ନାନ ଯାତ୍ରାରେ ଅନୁଭବ କରିଥାଏ। ପ୍ରତିଟି ଯାତ୍ରା, ପ୍ରତିଟି ଉତ୍ସବରେ ମହାପ୍ରଭୁ ଅନୁଭବ କରିବାକୁ ସୁଯୋଗ ଦେଇଥାନ୍ତି କାହାକୁ ନା ଭକ୍ତମାନଙ୍କୁ। ଭକ୍ତ ସବୁବେଳେ ଚାହିଁଥାଏ ମହାପ୍ରଭୁଙ୍କର ଅନୁଭବ କରିବା ପାଇଁ, କାରଣ ତା ଛଡ଼ା, ଅନୁଭବ ଛଡ଼ା ଭକ୍ତ ପାଖରେ ଆଉ କିଛି ନଥାଏ। ଭକ୍ତ ଯେତେବେଳେ ଅନୁଭବ କରିଥାଏ, ମହାପ୍ରଭୁ ଅନୁଭବ କରିବାର ସୁଯୋଗ ଦେଇଥାନ୍ତି। ଅନେକ ଭକ୍ତ ଅଛନ୍ତି, ପୁଣି ସ୍ୱାଗତ କରିବା। ମା, ଆପଣଙ୍କର ନାଁ କ'ଣ?
ରମା ଜେନା।
କୋଉଠୁ ଆସିଛନ୍ତି ମା?
ଦୋଳମୁସାଇର।
ଟିକେ ବୁଲି ଯାଆନ୍ତୁ ଏମିତି। ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥିଲେ?
ହଁ, ଦେଖିଲି ଆଉ ସବୁ ଇଏ କଲି, ଆଉ ମୁଁ ସବୁବେଳେ ଆଉଛି ଆଉ।
ସବୁବେଳେ ଆସୁଛନ୍ତି?
ହଁ, ସବୁବେଳେ ଏତିକି ବେଳେ ମୁଁ ଆସୁଛି।
ସବୁବେଳେ କାଳିଆକୁ ଦର୍ଶନ କରିବାକୁ ଏ ନିଶା କାହିଁକି ରହିଲା?
ନା, ଭଲ ଲାଗୁଛି ଆଉ ଟିକେ ବସି ପଡ଼ିଲେ ସେ ଗମ୍ଭୀର ଆମକୁ ଖୁସି ଲାଗୁଛି। ଆଉ କ'ଣ କରିବୁ, ଘରେ କାହିଁ ବସିବୁ, ଟିଭି କାହିଁ ଦେଖିବୁ, ଏକୁ ପଳେଇ ଆଇଲେ ଭଲ ଲାଗୁଛି। ମେଳା ପାଖରେ ଟିକେ ବସି ପଡ଼ୁଛୁ ଏମିତି। ଆଉ ଘରେ ତ ମୋର ପୁଅ ନାହିଁ କି ସ୍ୱାମୀ ନାହିଁ କି ନାହିଁ, ମୁଁ ଏକୁଟିଆ, ଆଉ କ'ଣ କରିବି? ସେ ଯୋଗୁଁ ପଳେଇ ଆଉଛି।
ଯାହା ହଉ, ଆପଣ ଘର କଥା ଭୁଲି କାଳିଆ କଥା ଟିକେ ମନରେ ରଖୁଛନ୍ତି।
ପକଉଛି। କାଲି ପରା କାଳିଆ ଗୋଟେ ଚାଦର ଦେଇଦେଲା ମତେ।
କେମିତି?
ଗୋଟେ ପୁଲିସ ଗୋଟେ ମୋତେ, ମୁଁ ଚାଦରଟେ ଘୋଡ଼ି ହେଇଥିଲି, ଆଉ ଗୋଟେ ଚାଦର ମୋତେ ଘୋଡ଼େଇ ଦେଲା। ମୁଁ କହିଲି, ବାପା, ମୋତେ କାହିଁ ଦେଉଛୁ? ଗୋଟେ ଘୋଡ଼ି ହେଇଛି ନା। ନାଇଁ ମାଉସୀ, ନିଏ।
ଯାହା ହଉ, ଜଗନ୍ନାଥଙ୍କର କୃପା ରହିଛି ନାଇଁ। ବହୁତ ବହୁତ ଧନ୍ୟବାଦ ଦେବି। ସେମିତି କାଳିଆକୁ ଦର୍ଶନ କରିବାକୁ ଆସନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରୁଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛି।
ଯାଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ, ଘର ସଂସାର ଭୁଲି ଯାଆନ୍ତି। ଘରେ ବସିବେ କାହିଁକି? କାଳିଆକୁ ଟିକେ ଦେଖିଦେଲେ ମନ ପରିବର୍ତ୍ତନ ଆସିଯିବ, ମନ ପବିତ୍ର ହେଇଯିବ। ଏ ଭାବନା ମଧ୍ୟ ମାନସିକତା ରହିଛି। ବୟସର ହାର ମାନି ଯାଇଛି। ବୟସ ସେମିତି ନାହିଁ କାଳିଆର ଭାବନା କରିବା ପାଇଁକି। ଯେକୌଣସି ବୟସର ହୁଅନ୍ତୁ ନା କାହିଁକି, ମହାପ୍ରଭୁ ଯେତେବେଳେ ଚାହିଁବେ ଏ ଭାବନା ଭିତରେ ବାନ୍ଧି ରଖନ୍ତି। ଆବାଳ ବୃଦ୍ଧ ବନିତାକୁ ସମସ୍ତଙ୍କୁ ସେ ବାନ୍ଧି ରଖନ୍ତି ତାଙ୍କର ଭାବର ଡୋରିରେ। ଏ ଭାବର ଡୋରି ଯାହାକୁ ଲାଗିଥାଏ, ସେ ହିଁ ଅନୁଭବ କରିଥାଏ ମହାପ୍ରଭୁଙ୍କର ସତ୍ତାକୁ, ଅଲୌକିକ ଶକ୍ତିକୁ। ଆସନ୍ତୁ ଯିବା, ଆହୁରି ଅନେକ ଭକ୍ତ ଅଛନ୍ତି, ଜଣଙ୍କ ପରେ ଜଣେ ଆମେ ନିଶ୍ଚିତ ସେମାନଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ କ'ଣ?
ସାର୍, ମୁଁ ବ୍ରହ୍ମପୁର ଛତ୍ରପୁରରୁ ଆସିଛି, ଗଞ୍ଜାମ ଡିଷ୍ଟ୍ରିକ୍ଟ ଛତ୍ରପୁରରୁ ଆସିଛି।
ନା କ'ଣ ଆପଣଙ୍କର?
ସାର୍, ମିହିର କୁମାର ପଣ୍ଡା।
ଆଚ୍ଛା, ମିହିର କୁମାର ପଣ୍ଡା, ଭଲ ନାଁ, ସୁନ୍ଦର ନାଁ ପାଇଛନ୍ତି। ଆପଣ ଯେତେବେଳେ କାଳିଆକୁ ଆଜି ଦର୍ଶନ କରିବାକୁ ଆସିଛନ୍ତି କ୍ଷେତ୍ରକୁ, ଦର୍ଶନ କରିସାରିଲେଣି?
ହଁ ସାର୍, କାଲି ତ ମୁଁ ପହଞ୍ଚିଲି, ସନ୍ଧ୍ୟାରେ ଆସି ପହଞ୍ଚିଲି। ତ କାଲି ସନ୍ଧ୍ୟାରେ ଦର୍ଶନ ହେଲା। କାଲି ଟିକେ ଗହଳି ଥିବା ଯୋଗୁଁ ଟିକେ ଡେରିରେ ଦର୍ଶନ ହେଲା, ତ ଭଲ ଦର୍ଶନ ହେଲା।
କାଲି ଦର୍ଶନ କରିଥିଲେ? କାଲି ଦର୍ଶନ କରି ପୁଣି ଆଜି ଦର୍ଶନ କରିବାକୁ ଏଇ ଯେଉଁ ଅଭିଳାଷ କାହିଁକି ରହିଲା?
ସାର୍, ଦର୍ଶନ ମାନେ କାଳିଆକୁ ତ ଯେତେ ବି ଦର୍ଶନ କଲେ ବି ଆମ ପାଇଁ ସାର୍ ନୂଆ, ମାନେ ଯେତେ ବି ଯେତେ ଥର ଦର୍ଶନ କଲେ ହେଲେ ମଧ୍ୟ କାଳିଆଙ୍କର ସାର୍ ଡୋରି। ହଁ ସାର୍, ହଁ ସାର୍, ଯେତେ ଯେତେ ବି ଯାହା ହେଲେ ମଧ୍ୟ ସାର୍, ଆମେ ପୁରୀ ପ୍ରତି ମାସ 2 ମାସ ଥରେ ଆମ ପରିବାରର କେହି ବି ଜଣେ ବି ଆସନ୍ତି। ତ ଆମ ଅଜା ଘର, ଆମ ମାମୁଁ ଘର ମାନେ ପ୍ରତି ମାସରେ ହିଁ ଆସନ୍ତି, ସେମାନେ ଦର୍ଶନ କରିକି ଯାଆନ୍ତି। ତ ଆମେ ବି ସାର୍ କାମର ବ୍ୟସ୍ତତା ଥିବା ଯୋଗୁଁ ପ୍ରାୟ ଆସିପାରୁନୁ। ଆଗେ ବହୁତ ବାର ଆସିଥାଉ, କିନ୍ତୁ ଏବେ 2 ମାସ ଥରେ, ପ୍ରତି 3 ମାସ ଥରେ ଆସୁ, ଦର୍ଶନ କରୁ। ଆଉ ସାର୍, ଏଇ ଜାଗା ତ ଆମ ପାଇଁ ନୂଆ ନାହିଁ, ତ ତଥାପି ଆମେ ଯେତେ ଯେତେ ଥର ଆସିଲେ ବି ଆମକୁ ସାର୍ ଦର୍ଶନ କରିବାକୁ ଇଚ୍ଛା ହୁଏ, ଆଉ ଆସିଥାଉ ସାର୍।
ଯେତେ ଥର ଦର୍ଶନ କଲେ ବି ଆହୁରି ଦର୍ଶନ କରିବାକୁ ଇଚ୍ଛା ହେଇଥାଏ। ଏଇ ଯେଉଁ ଆଗ୍ରହ କାହିଁକି ଆସିଥାଏ?
ଆଗ୍ରହ ମାନେ ସାର୍, ତ ଆମର ବହୁତ ଗୁଡ଼ିଏ ଅନୁଭୂତି ଅଛି। ତ ଏଇ ଯେଉଁ କାର୍ତ୍ତିକ ମାସ ଅଁଳା ନବମୀ, ତ ମା ଆସିଥିଲେ ଦର୍ଶନ କରିବାକୁ। ମାଆଙ୍କ ଦେହ ଭଲ ନଥିଲା। ତା ପୂର୍ବରୁ ଗୋଟେ ମାସ ପୂର୍ବରୁ ମାଆଙ୍କର ଜଏଣ୍ଟ ପେନ୍ ଥିଲା। ତ ମା ବହୁତ ମାନେ ମନ ଖରାପ କରୁଥିଲେ, ଯାଇପାରିବି କି ନାହିଁ। ତ ଆସିବାକୁ ଦିନେ 2 ଦିନ ଥିଲା, ମାଆଙ୍କର ଦେହ ପୁରା ସୁସ୍ଥ ହେଇଗଲା। ମା ଆସିଲେ, ଚାଲି ବି ପାରୁନଥିଲେ, ମା ଚାଲାବୁଲା କଲେ, ମନ୍ଦିରକୁ ଆସିକି ଦର୍ଶନ କଲେ। ବହୁତ ଆନନ୍ଦରେ ଖୁସିରେ 7 ଦିନ ଅତିବାହିତ ହେଲା। ତ ଆରାମରେ ମାନେ ଘରକୁ ଚାଲିଲେ। ଏବେ ବର୍ତ୍ତମାନ ମାଆଙ୍କ ଦେହ ବି ଭଲ ଅଛି, ସୁସ୍ଥ ଅଛନ୍ତି ମା।
ମାଙ୍କର ଅସୁସ୍ଥ ଯେତେବେଳେ ଥିଲେ ଆପଣ ଜଗନ୍ନାଥଙ୍କୁ ଡାକିଥିଲେ ଏବଂ ବର୍ତ୍ତମାନ ମା ସୁସ୍ଥ ପଛରେ ମହାପ୍ରଭୁଙ୍କର ହାତ ଅଛି।
ହଁ, ନିଶ୍ଚୟ ସାର୍, କାହିଁକିନା ମାଆଙ୍କର ଦେହ ପୂର୍ବରୁ ଖରାପ ଥିଲା, ତ ଆସିବା ପାଇଁ କେମିତି ଯିବି କେମିତି ଯିବି ସେଇ ମାନେ ଚିନ୍ତାରେ ପଡ଼ିଯାଇଥିଲୁ। ଆମେ ବି ଚିନ୍ତାରେ ପଡ଼ିଯାଇଥିଲୁ, କେମିତି ଭଗବାନଙ୍କୁ ଡାକୁଥିଲୁ କେମିତି ମାଆଙ୍କର ଦେହ ଭଲ ହେଇଯାଉ, ମା ଯିବେ, 7 ଦିନ 8 ଦିନ ରହିବେ, ଦର୍ଶନ କରିକି ଭଗବାନଙ୍କୁ ଆସିବେ। ତ ମାଆଙ୍କର ବି ବହୁତ ଇଚ୍ଛା ଏଠିକି ଆସିବା ପାଇଁ। ତ ଦିନେ 2 ଦିନ ଆସିବାକୁ ଥିଲା, ମାଆଙ୍କର ଦେହ ହଠାତ୍ ଭଲ ହେଇଗଲା। ମା ବି ଆସିଲେ। ଏଠି ଚାଲି ପାରୁନଥିଲେ, ମାନେ ଅଳ୍ପ ଅଳ୍ପ ବାଟ ଗୋଟେ 20 ମିଟର 30 ମିଟର ଚାଲିଲା ପରେ ମା ଚାଲି ପାରୁନଥିଲେ, ଜଏଣ୍ଟ ପେନ୍ ବହୁତ ହେଉଥିଲା। ତ ଏଇଠି ଆସିବା ପୂର୍ବରୁ ଫ୍ରିରେ ମା ଚାଲିଲେ। 7 ଦିନ 8 ଦିନ ଡେଲି ମନ୍ଦିରକୁ ଆସନ୍ତି, ଡେଲି ଦର୍ଶନ କରି ଯାଆନ୍ତି। ଆଉ ବହୁତ ସାର୍ ସେଇ ଅନୁଭୂତି ସାର୍ ବହୁତ ଅଛି ସାର୍।
ମାଙ୍କ ସୁସ୍ଥତା ଦେଖି ଭଗବାନଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ଆସିଗଲା?
ନିଶ୍ଚୟ ସାର୍, ବହୁତ ବହୁତ ବିଶ୍ୱାସ। ଆମେ ବି ଭାବୁଥିଲୁ ସାର୍, ଆମେ ବି ଭାବୁଥିଲୁ ସେଇ ସମୟ ବେଳକୁ ମା ଠିକ୍ ହେଇଯିବେ। ଆଉ ଭଗବାନଙ୍କ ଦୟାରୁ ମା ଠିକ୍ ହେଲେ, ଭଲରେ ଭଲରେ ଆସିଲେ, ଦର୍ଶନ କରିକି ଗଲେ। ଆଉ ସେଇ ଯେଉଁ 7 8 ଦିନ ବହୁତ ଭଲରେ ଅତିବାହିତ ହେଇଗଲା।
ଯାହା ହଉ,
ବହୁତ ଅନୁଭୂତି ସାର୍, ସେ ବହୁତ ବଡ଼ ଅନୁଭୂତି। ତ ମୋ ମାମୁଁଙ୍କ ଘର ମଧ୍ୟ, ଆମ ଅଜାଙ୍କ ଘର ସବୁ ମାମୁଁ ଆମର ପ୍ରତି ମାସକୁ 2 ମାସକୁ ଥରେ ଆସନ୍ତି। ଆଉ ଆମ ଏଣ୍ଟାୟାର ଫ୍ୟାମିଲିର ସବୁ ଜଗନ୍ନାଥ ପ୍ରେମୀ, ସବୁ ଜଗନ୍ନାଥ ଭକ୍ତ ସମସ୍ତେ ସାର୍। ଆମେ ପ୍ରତି ବର୍ଷ 3 4 ଥର ଲେଖେ ଆସୁ, ପ୍ରତି 2 ମାସ ଥରେ, 3 ମାସ ଥରେ ଆସୁ।
ଯାହା ହଉ, ବିଶେଷ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ, ମାନେ ଯୁବକ ହେଇକି ମଧ୍ୟ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ରହିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ମୁଁ ନିଶ୍ଚିତ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ମାଙ୍କର ସୁସ୍ଥତା ମହାପ୍ରଭୁ ସେମିତି ରଖିଥାନ୍ତୁ ଆଉ ଆପଣଙ୍କର ପରିବାର ପ୍ରତି ମହାପ୍ରଭୁଙ୍କର କଲ୍ୟାଣ ରହୁ, ଏଇ ଆଶୀର୍ବାଦ ମହାପ୍ରଭୁ କରୁଥାନ୍ତୁ। ଜୟ ଜଗନ୍ନାଥ। ଭକ୍ତ ସବୁବେଳେ ଅସୁସ୍ଥ ଥିଲେ ମହାପ୍ରଭୁଙ୍କୁ ସୁସ୍ଥତା କାମନା କରିଥାଏ।